ମାର୍ଲବା ଘାଟିରେ କନ୍ୟାଯାତ୍ରୀ ବସ୍ ଦୁର୍ଘଟଣା, 35 ଆହତ, 5 ଗୁରୁତର। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ମାର୍ଲବା ଘାଟିରେ କନ୍ୟାଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇ 35ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ବେଳେ 5 ଜଣ ଗୁରୁତର ହୋଇଥିବାର ଜଣାପଡ଼ିଛି। ଘଟଣାରେ ପ୍ରକାଶ, ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ନିକଟସ୍ଥ ଚାନ୍ଦୋଲି ଗ୍ରାମରୁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହର ଉପକଣ୍ଠସ୍ଥ ରାଣୀପେଣ୍ଠ ଗ୍ରାମକୁ କନ୍ୟା ଛାଡ଼ିବା ନିମନ୍ତେ କନ୍ୟାଯାତ୍ରୀମାନେ ଖମ୍ବେଶ୍ୱରୀ ନାମକ ଏକ ବସ୍ରେ ଆସୁଥିଲେ। ହେଲେ ପ୍ରାୟ ମଧ୍ୟାହ୍ନ 1ଟା 30 ମିନିଟ୍ ସମୟରେ ମାର୍ଲବା ଘାଟିର ଏକ ବୁଲାଣିଆ ସ୍ଥାନରେ କୌଣସି କାରଣରୁ ବସ୍ଟି ଭାରସାମ୍ୟ ହରାଇ ପାହାଡ଼ ଉପରକୁ ଉଠିଯାଇଥିଲା। ବସ୍ରେ ଥିବା ମୋଟ 60 ଜଣ କନ୍ୟା ଯାତ୍ରୀଙ୍କ ମଧ୍ୟରୁ 35 ଜଣ ଆହତ ହୋଇଥିବା ବେଳେ 5 ଜଣ ଗୁରୁତର ଥିବାର ଜଣାପଡ଼ିଛି। ସ୍ଥାନୀୟ ଲୋକେ ଆହତ ଯାତ୍ରୀଙ୍କୁ ପ୍ରଥମେ ରାୟଗଡ଼ାସ୍ଥିତ ଗୋଷ୍ଠୀ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏମାନଙ୍କ ଚିକିତ୍ସା ଚାଲିଥିବା ବେଳେ ଗୁରୁତରମାନଙ୍କୁ ଆବଶ୍ୟକ ସ୍ଥଳେ ଉଚ୍ଚ ଚିକିତ୍ସା ନିମନ୍ତେ ବ୍ରହ୍ମପୁର କିମ୍ବା ଆନ୍ଧ୍ରର ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ ବୋଲି ଜଣାପଡ଼ିଛି। ଏହି କନ୍ୟାଯାତ୍ରୀ ବସ୍ରେ କନ୍ୟାକୁ ଛାଡ଼ିବା ପାଇଁ ଆସିଥିବା ଯାତ୍ରୀମାନେ ହିଁ ବସିଥିଲେ। କନ୍ୟା ଜଣକ କାରରେ ହିଞ୍ଜିଳିକାଟୁରୁ ବ୍ରହ୍ମପୁର ଏବଂ ଆନ୍ଧ୍ର ଦେଇ ପାରଳାଖେମୁଣ୍ଡି ଉପକଣ୍ଠସ୍ଥ ରାଣୀପେଣ୍ଠରେ ପହଞ୍ଚିଥିବାର ଜଣାପଡ଼ିଛି। ବସ୍ଟିର ଆନ୍ଧ୍ର ପରମିଟ୍ ନଥିବାରୁ ଲୁହାଗଡ଼ି ରାଓ ଉଦୟଗିରି ମାଣ୍ଡବା ଦେଇ ଆସୁଥିବାର ଜଣାପଡ଼ିଛି। ବସ୍ଟି ଯଦି ଘାଟିର ବାମ ପଟକୁ ମାଡ଼ି ଆସିଥିଲେ ବହୁ କ୍ଷତି ହୋଇଥାନ୍ତା ବୋଲି ଆଲୋଚନା ହେଉଛି। ତେବେ ମାଣ୍ଡବ ଘାଟିର ଏହି ସ୍ଥାନରେ ହିଁ ବାରମ୍ବାର ଦୁର୍ଘଟଣା ଘଟୁଥିବାକୁ ନେଇ ମଧ୍ୟ ନାନାଦି ଆଲୋଚନା ହେଉଛି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।